ଷଷ୍ଠ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ସାହିତ୍ୟ କ୍ଲାସରେ ସୁସ୍ୱାଗତ। ଆଜି ଆମେ ଜାଣିବା ସର୍ବନାମ ପଦ ବସେଇବା। ଦେଖିବା କ ଦେଇଛି, ନରେନ୍ଦ୍ର ଛାତ୍ର ଭାବରେ ଥିଲେ ବିଚକ୍ଷଣ, ଅତି ସହଜରେ ପାଠ ସବୁ ନରେନ୍ଦ୍ରଙ୍କର ମନେ ରହିଯାଏ। ସେ ନରେନ୍ଦ୍ରଟା ଦୁଇଥର ଅଛି, ତା ବଦଳରେ ଆମେ ସର୍ବନାମ ତାଙ୍କର ଲଗେଇ ପାରିବା। ଅତି ସହଜରେ ପାଠ ସବୁ ତାଙ୍କର ମନେ ରହିଯାଏ। ନରେନ ଶ୍ରୀକୃଷ୍ଣଙ୍କୁ ସାକ୍ଷାତ କଲେ, ଶ୍ରୀକୃଷ୍ଣ ନରେନକୁ ଶିଷ୍ୟ ଭାବରେ ଗ୍ରହଣ କଲେ। ଏଠି ନରେନକୁ ଅଛି, ଏଠି ନରେନକୁ ବଦଳରେ ତାଙ୍କୁ ଲଗେଇ ପାରିବା। ଶ୍ରୀକୃଷ୍ଣ ତାଙ୍କୁ ଶିଷ୍ୟ, ଶ୍ରୀରାମକୃଷ୍ଣ ତାଙ୍କୁ ଶିଷ୍ୟ ଭାବରେ ଗ୍ରହଣ କଲେ। ବର୍ତ୍ତମାନ ଦେଇଛି, ଏ ବାକ୍ୟରେ ଦେଇଛି, ଦେଖିବା ସ୍ୱରବର୍ଣ୍ଣ ଗୁଡ଼ିକ ଲେଖିବା। ସେ ରାମକୃଷ୍ଣ ମିଶନ ନାମରେ ଏକ ସେନା ଅନୁଷ୍ଠାନ ଗଠନ, ଏକ ସେବା ଅନୁଷ୍ଠାନ ଗଠନ କରିଥିଲେ। ଏହି ସେବା ଅନୁଷ୍ଠାନର ପରିଚାଳନା ପାଇଁ ସେ ଦେଶ ବିଦେଶରୁ ଅନେକ ସାହାଯ୍ୟ ସଂଗ୍ରହ କରିଥିଲେ। ତାହେଲେ ଏଠି ସ୍ୱରବର୍ଣ୍ଣ ଆମେ ବାଛିବା। ଆମେ ସ୍ୱରବର୍ଣ୍ଣ ଜାଣିଛନ୍ତି, ଅ ଠାରୁ ଔ ପର୍ଯ୍ୟନ୍ତ ହେଲା ସ୍ୱରବର୍ଣ୍ଣ, କ ଠାରୁ ଲ ପର୍ଯ୍ୟନ୍ତ ହେଲା ବ୍ୟଞ୍ଜନ ବର୍ଣ୍ଣ। ଯୁକ୍ତବର୍ଣ୍ଣ ହେଲା ଦୁଇ ବା ତହିଁରୁ ଅଧିକ ବର୍ଣ୍ଣ ମିଶିକି ଯେଉଁ ବର୍ଣ୍ଣ ହେଇଛି ତାକୁ ଆମେ ବ୍ୟଞ୍ଜନ ବର୍ଣ୍ଣ ଭାବରେ ନେଇପାରିବା, ତାକୁ ଆମେ ବାଛିପାରିବା। ସେ 6 ନମ୍ବର ଦେଇଛି, ନିମ୍ନ ଅନୁଚ୍ଛେଦ ପଢ଼ିବା, କେଉଁଥିରେ ବିରାମ ଚିହ୍ନ ଦିଆଯାଏନି, ଠିକ୍ ଭାବରେ ବିରାମ ଚିହ୍ନ ଦେବା। ତାହାରି ମଧ୍ୟରେ ସେ ଶୁଣିପାରିଲେ ସତେ ଯେପରି ତାଙ୍କର ଗୁରୁ କହୁଛନ୍ତି, ଯା ଲଙ୍ଘିଯାଏ ସମୁଦ୍ର ଦୂର ଦେଶରେ ଯାଇ ଭାରତର ବାଣୀ ପହଞ୍ଚେଇଦେ। ଏଠି କି କି ବିରାମ ଚିହ୍ନ ଦେବା ନା, ଏଠି ତାହାରି ମଧ୍ୟରେ ସେ ଶୁଣିପାରିଲେ ସତେ ଯେପରି ତାଙ୍କ ଗୁରୁ କହୁଛନ୍ତି, ଏଇଠି କମା। ତାପରେ ସେ ଯେଉଁ କଥା କହିଲେ ସିଧାସଳଖ କହିଲେ, ତେଣୁ ସେଇଟା ଉଦ୍ଧୃତବାଚକ ଚିହ୍ନ ଭିତରେ ରହିବ। ଯା ସମ୍ବୋଧନ କରି କହିଲେ, ତେଣୁ ସେଠି କମା ରହିବ। ଲଙ୍ଘିଯାଏ ସମୁଦ୍ର ଦୂର ଦେଶ ଯାଇ ଭାରତର ବାଣୀ ପହଞ୍ଚିଦେ ପୂର୍ଣ୍ଣଚ୍ଛେଦ, ତାପରେ ଉଦ୍ଧୃତାଂଶ ଶେଷ ଚିହ୍ନ ଦେଇଦେବା। 7 ନମ୍ବର ଦେଖିବା, ଯେମିତି ଡାକିବାରୁ ଡାକି ଅଛି, କହିବାରୁ କହି, ସେମିତି କ'ଣ ହେବ? ଶୁଣିବାରୁ ଶୁଣି, ଜାଣିବାରୁ ଜାଣି, ବସିବାରୁ ବସି, ନେବାରୁ ନେଇ, ଦେବାରୁ ଦେଇ, ଖାଇବାରୁ ଖାଇ, ଦେଖିବାରୁ ଦେଖି, କରିବାରୁ କରି, ପଢ଼ିବାରୁ ପଢ଼ି। ଆଜି ପାଇଁ ଏତିକି କରିବା, ଆସନ୍ତାକାଲି ପରେ ଆଉ ଅବଶିଷ୍ଟାଂଶ ପଢ଼ିବା। ଧନ୍ୟବାଦ।